ଭ୍ରୂଣ ହତ୍ୟା ମହାପାପ ଆମେ କଥାରେ କହୁଛେ, କିନ୍ତୁ ପୁଣି ଅର୍ଡ଼ର କରିଛି ସୁପ୍ରିମକୋର୍ଟ ଯେ ଗୋଟେ ଅନମ୍ୟାରିଡ଼ ଝିଅ ବି ଭ୍ରୂଣ ହତ୍ୟା କରିପାରିବ। ତାପରେ ପୁଣି କହୁଛନ୍ତି ଯେ 3 ମାସ ଭିତରେ ବି କରିପାରିବ। ଆକ୍ଚୁଆଲ କନଫ୍ୟୁଜ୍, ନିୟମ ସବୁ ଏମିତି କନଫ୍ୟୁଜ୍ କରିଛି ବର୍ତ୍ତମାନ ଯେ ସମସ୍ତେ ବହୁତ ସ୍ତ୍ରୀ ଲୋକ ୟା ଉପରେ ତାଙ୍କର ଧାରଣା ନାହିଁ ଯେ ସେମାନେ କ'ଣ କରିବେ। ନାଇଁ, ଦେଖନ୍ତୁ, ଯେଉଁ ପେଟିସନର ଦେଇଥିଲେ, ପେଟିସନ୍ ଦେଇଛନ୍ତି, ତାଙ୍କର ଅଲରେଡ଼ି ଦୁଇଟା ସନ୍ତାନ ଅଛନ୍ତି। ଆମର ସିଷ୍ଟମ୍ ଅଛି ଯେ ଦୁଇରୁ ଅଧିକା ତୃତୀୟ ସନ୍ତାନ କରିପାରିବନି, ଆମର ସିଷ୍ଟମ୍ ଅଛି। ତେଣୁ ସେ ଯେତେବେଳେ ତୃତୀୟ ସନ୍ତାନ ବାଇଚାନ୍ସ ତାଙ୍କର ହେଇଯାଇଛି, ଯଦି ଭୁଲବଶତଃ ହେଇଯାଇଛି, ସେ ମହିଳାଙ୍କର ଉଚିତ ଥିଲା ଯେ ଆମର 3 ମାସ ଭିତରେ ଆବର୍ସନ୍ କରିପାରିବ। ବର୍ତ୍ତମାନ ଯଦି କହୁଛନ୍ତି 24 ମାସ, ତା ମାନେ ମିନିମମ୍ 6 ମାସ ହେଇଗଲାଣି। ଗୋଟେ ପିଲା ଯେ ଜୀବଦାନ 24 ସପ୍ତାହ ମାନେ ମିନିମମ୍ 6 ମାସ ପାଖାପାଖି ହେଇଗଲାଣି। ତେଣୁ ଗୋଟେ ପିଲା ସେତେବେଳେ ଜୀବଦାନ ପାଇସାରିଲାଣି। ତେଣୁ ଇଏ ଯେଉଁ ପେଟିସନ୍ଟା ଦେଇଛନ୍ତି, ସେଥିରେ କ'ଣ ହେବ ନା ପିଲାଟାକୁ ତ ମାରିବାର ଆମର ଅଧିକାର ନାହିଁ ନା, ଆମର ଅଛି ଭ୍ରୂଣ ହତ୍ୟା ମହାପାପ। ତେଣୁ ଆମର ଅଧିକାର ନାହିଁ ଯେତେବେଳେ ପିଲାଟାକୁ ଆମେ ନଷ୍ଟ କରିବାକୁ ଗୋଟେ ପିଲା ଜୀବଦାନ ପାଇଲା ପରେ। ଦ୍ୱିତୀୟ କଥା ହେଲା ଯେ ଏ ଯେଉଁ ମାଆଟିର ଯଦି ସେ ଆବର୍ଷଣ କରିବେ, ସେ ଯେଉଁ ମାଆଟିର ବି ଜୀବନ ପ୍ରତି ବିପଦ ଅଛି। କାହିଁକିନା ଗୋଟେ ପିଲା ଯେତେବେଳେ ତାର ହାର୍ଟବିଟ୍ ହେଇସାରିବଣି, ସେତେବେଳେ ମା ପାଇଁ ଏଇଟା ବିପଜ୍ଜନକ ଆବର୍ଷଣ କରିବାଟା। ନାଇଁ, ଗୋଟେ ପିଲା ଯେତେବେଳେ ଛୋଟ, ମାନେ ସାଇଜ୍ ତାର ଛୋଟ ଥାଏ, ସେତେବେଳେ ସେ ମାନେ ପିଣ୍ଡୁଳା ହେଇକି ଥାଏ, ସେତେବେଳେ ଆବର୍ଷଣ କରିହେବ। କିନ୍ତୁ ଗୋଟେ ପିଲାର ଯେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ସେତେବେଳେ ବାହାରି ଆସିବଣି, ହାତ ଗୋଡ଼, ହାର୍ଟବିଟ୍ ହେଲା ମାନେ ସବୁ ତାର ଆସିସାରିବଣି, ସେତେବେଳେ ଛାଞ୍ଚ ବନିଯାଇଥିବ। ତେଣୁ ଗୋଟେ ପିଲାକୁ ଯେତେବେଳେ ତମେ ମାରିବ, ସେତେବେଳେ ମାଆର କଣ୍ଡିସନ୍ କେମିତି ଥିବ ବୋଲି କହିହେବ କି? ତେଣୁ କାହିଁକିନା ମାଆର ଶରୀରରୁ ପିଲା ଖାଏ, ମା ଯାହା ଖାଏ, ମା ସହିତ ପ୍ରତ୍ୟେକ ଜିନିଷର ଓତପ୍ରୋତ ଭାବରେ ଜଡ଼ିତ ପିଲାଟା ପେଟ ଭିତରେ ରହେ। ଯେମିତି ଆମେ ପଢ଼ିଥିଲେ ଅଭିମନ୍ୟୁ, ଯେମିତି ମା ସେପଟେ ଯୁଦ୍ଧ କଥା ଗପିଲା ଶୁଣିଲା ବେଳକୁ ପିଲା ବି ଶୁଣିପାରୁଥିଲା। ତେଣୁ ପିଲାଟାର ବଞ୍ଚିଲେ ବି ଇଫେକ୍ଟ ପଡ଼ିବ, ମାରିଦେଲେ ବି ପିଲାଟା ଭ୍ରୂଣ ହତ୍ୟା ମହାପାପ ହେବ। ବଞ୍ଚିଲେ ବି ଯଦି ତାକୁ ମେଡ଼ିସିନ ଫେଡ଼ିସିନ ଖାଇକି ସେ ପିଲାଟା ଯଦି ବଞ୍ଚିବ, ଅକର୍ମଣ୍ୟ ଛୁଆ ହେଇକି ଜନ୍ମ ହେବ। ତେଣୁ ଏଇଟା କସସ ହେବାର ଥିଲା ତାଙ୍କ ମା ବାପାଙ୍କର। ପିଲାଟାକୁ ଦ୍ୱିତୀୟ ସନ୍ତାନ ପରେ ତୃତୀୟ କରିବାର ନଥିଲା। ଯଦି କରିଦେଲେ, ଏତେ ଦିନ ପରେ କାହିଁକି ସେ ପେଟିସନ୍ କରୁଛନ୍ତି? ପେଟିସନ୍ ପରେ କୌଣସି ଜଜ୍ ବି ଜଜମେଣ୍ଟ ଦେବେନି ଯେ ତୁମେ ପିଲାଟାକୁ ମାର ବୋଲି। ଆମେ ବି କହିପାରିବା କି ଯେ ଗୋଟେ ପିଲା ଯେତେବେଳେ ହାର୍ଟବିଟ୍ ହେଇଗଲାଣି ତାକୁ ମାର ବୋଲି? ତାର ଅଧିକାରଟାକୁ କ୍ଷୁଣ୍ଣ କରିବାକୁ ତୁମେ କିଏ? ସେ ଗୋଟେ ଭ୍ରୂଣ ଯେତେବେଳେ ଆସିଗଲାଣି ଅଲରେଡ଼ି, ମାନେ ତାର ଜୀବନ ଆସିଗଲାଣି, ଆମେ କୌଣସି ଜୀବନକୁ ନଷ୍ଟ କରିବାର ଆମର ଅଧିକାର ନାହିଁ। ତେଣୁ ଜଜମେଣ୍ଟ ସେଥିପାଇଁ ସେ ଦେଇଛନ୍ତି, ଗୋଟେ ପିଲାକୁ ମାରିପାରିବନି। ଯଦି ପିଲାକୁ ମାରିବ, ମାଆର ଅସୁବିଧା ହେବ, ପିଲାର ବି। ଗୋଟେ ବଞ୍ଚିଲା ପିଲାଟାକୁ ମାରି ହେବନି। ସେଥିପାଇଁ ସେ ଜଜମେଣ୍ଟଟା ଏଇଭଳିଆ ଦେଇଛନ୍ତି। ତେଣୁ ଏଥିରେ ଅସନ୍ତୁଷ୍ଟ ହେଇକି ପୁଣି ପେଟିସନର ଆଉ ଥରେ ରି ହିୟରିଂ କରିବା ପାଇଁ ଆଉ ଥରେ ସେ ଦେଇଛନ୍ତି। ତେଣୁ ସେଇଟା ଆଉ ଥରେ ଡେଟ୍ ହେଇଛି, ତାକୁ କ'ଣ ହେବ ନେକ୍ସଟ ଡେଟ୍ରେ ଜଣାପଡ଼ିବ। 3 ଜଣିଆ ଖଣ୍ଡପୀଠ ହେଇଛି। ନାଇଁ, ମା ବାପା ସଫଳ ପାଇବେନି, କାହିଁକିନା କେହି ବି ଆମର ଅଛି ଭ୍ରୂଣ ହତ୍ୟା ମହାପାପ। କୌଣସି ଜଜ୍ କେବେ କହିବେନି ଯେ ଜାଣି ଶୁଣିକି ଗୋଟେ ପିଲାକୁ ତୁମେ ମାରିଦିଅ ବୋଲି। ତୃତୀୟ ସନ୍ତାନ ହେଇଛି, ହଁ, ତାକୁ ଆଲାଉ କରିପାରିବେ, କିନ୍ତୁ ପିଲାକୁ ମାରିବା ପାଇଁ କେହି ବି, ଆମେ ବି ହେଇଥିଲେ କି ଆପଣ ବି ହେଇଥିଲେ, କେହି ବି ଗୋଟେ ପିଲାକୁ ମାରିବାର ଅଧିକାର ନାହିଁ ବୋଲି କେବେ ଜଜ୍ ଦେବେନି ତାକୁ। ମୁଁ ତ ସେଇ କଥା ବର୍ତ୍ତମାନ ଆପଣଙ୍କୁ ସେଇ କଥା କହିଲି ଯେ ଜଣଙ୍କର ଗୋଟେ ପିଲାକୁ ଆବର୍ଷଣ କରିବାର ସିଷ୍ଟମ୍ ହେଲା 3 ମାସ ଭିତରେ ଜଣେ କରିପାରିବ। ଆଜିକାଲି ମେଡ଼ିସିନ ବି ମିଳୁଛି, ଆଜିକାଲି ମେଡ଼ିକାଲରେ ବି ତୁମେ ପରମିସନ୍ ଆଣିକି ମେଡ଼ିକାଲରେ ବି କରିପାରିବ। ଯଦି ପିଲା ଚାହୁଁନ, କରିହେବ, ପରମିସନ୍ ଆଣି କରିହେବ। କିନ୍ତୁ ତୁମେ ବହୁତ ଦିନ ହେଇଗଲା ପରେ ସେ କହୁଛନ୍ତି ମୋର ଆର୍ଥିକ ସମ୍ବଳ ଅଭାବ। ମୁଁ ମାନେ ପଢ଼ୁଥିଲି ଯେ ଆର୍ଥିକ ଅବସ୍ଥା ଖରାପ। ଯଦି ଆର୍ଥିକ ଅବସ୍ଥା ଖରାପ ଜାଣିଛ, ଦୁଇଟା ପିଲାକୁ ତୁମେ ଚଳେଇ ପାରିବନି, ତୃତୀୟ ସନ୍ତାନ କରିବାକୁ ଯାଉଥିଲ କାହିଁକି? ତେଣୁ ଏଠି ସବୁଥିରେ ଦାୟୀ ହେଲା ସେ ଯେଉଁ ମା ଆଉ ବାପା, ସେମାନଙ୍କର ବହୁତ ଦୋଷ, ଯାହାଫଳରେ ଆଜି କୋର୍ଟକୁ କ'ଣ ଅର୍ଡ଼ର ଦେବ ସେଥିପାଇଁ ସେମାନେ କନଫ୍ୟୁଜ୍ ହେଇକି ଅଛନ୍ତି। ସେମିତି କହିଲେ ଆପଣ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଯାଆନ୍ତୁ, ସେଠୁ ଦେଖନ୍ତୁ, ବହୁତ କପୁଲ ଅଛନ୍ତି, ଝିଅମାନେ ଝିଅ ହେଲେ ସେମାନେ ଭଲ ପାଆନ୍ତିନି। ସେମାନେ କ'ଣ କରନ୍ତି, ପୁଅ ହେଲେ ସେ ପିଲାଟାକୁ ରଖନ୍ତି, ଝିଅ ହେଲେ କନ୍ୟା ସନ୍ତାନ ହେଲେ ଭ୍ରୂଣ ହତ୍ୟା କରୁଛନ୍ତି। ସମସ୍ତେ କ'ଣ ସଚୋଟରେ ଅଛନ୍ତି? ଦେଖନ୍ତୁ, ଯେତେବେଳେ ପ୍ରାଇଭେଟ୍ ଆପଣ ହସ୍ପିଟାଲକୁ ଯିବେ, ଝିଅ ମାନେ କନ୍ୟା ସନ୍ତାନ ଭ୍ରୂଣକୁ ବହୁତ ଆବର୍ଷଣ ହେଉଛି। ସେଟା କ'ଣ ସମସ୍ତେ ସେଟାକୁ ତଜବିଜ କରିପାରୁଛି? ଗଭର୍ଣ୍ଣମେଣ୍ଟ କରିପାରୁଛି? କରିପାରୁନି। ଇଏ ଯେହେତୁ ଗଲେ ବୋଲି ସିନା ନଜର ଆସିଲା, କିନ୍ତୁ ଯେଉଁମାନେ ନ ଯାଇକି କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ସେଟା ବି ତ ଗୋଟେ ଅପରାଧ ନା। ତେଣୁ ଏଇଗୁଡ଼ା ତ ସୁପ୍ରିମକୋର୍ଟକୁ ଦିଶୁନି ନା। ଇଏ ଗଲେ ବୋଲି ଆଜି ଏତିକି କଥା ଜାଣିଲେ। ଆଉ ଇଏ ବୋଧେ ମୋତେ ଲାଗୁଛି ଆଙ୍କର ବୋଧେ କିଛି ଧାରଣା ବୋଧେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର କିଛି ବୋଧେ ଧାରଣା ନାହିଁ। ଖାଲି ଯେ କହୁଛନ୍ତି ଆମେ ଗରିବୀ ପାଇଁ ଆମେ ନଷ୍ଟ କରୁଛୁ, ସେଇଟା ଭୁଲ କଥା। ଏଥିରେ ପୂର୍ଣ୍ଣ ମାତ୍ରାରେ ବାପା ମାଆଙ୍କର ନେଗ୍ଲେନ୍ସି ଯୋଗୁଁ ଆଜି ସେ ପିଲାଟା ଆବର୍ସନ କରିବାକୁ ସେ ଚାହୁଁଛନ୍ତି। ଦେଖନ୍ତୁ, ଏଇ କିଛି ଦିନ ତଳେ ଆମେ ବି ଦେଖିଥିଲେ, ସୁପ୍ରିମକୋର୍ଟ ଗୋଟେ ଖଣ୍ଡପୀଠ ଦେଇଛି, ନିୟମ କରିଛି ଯେ କିଛି ଅନମ୍ୟାରେଡ଼ ଝିଅ ବି ଯଦି ମାନେ ଇଏ ପ୍ରେଗନେଣ୍ଟ ହେବେ, ସେମାନେ ବି ଭ୍ରୂଣ ହତ୍ୟା କରିପାରିବେ। ତାଙ୍କ ଅର୍ଡ଼ର ଏବେ ଦିଆହେଇଛି ଅଳ୍ପ ଦିନ ତଳେ ଭ୍ରୂଣ ମାନେ ତାରି ଉପରେ ବି ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇକି ବହୁତ କମେଣ୍ଟ ହେଇଥିଲା। ତେଣୁ ଯଦି ଗୋଟେ ଅନମ୍ୟାରେଡ଼ ଝିଅକୁ ଯଦି ଆବର୍ସନ କରିବାକୁ ଦେଇପାରୁଛନ୍ତି, ତାହେଲେ ଏଇ ସ୍ତ୍ରୀ ଲୋକ କ'ଣ ଦେଇପାରିନଥାନ୍ତେ? ଦେଇପାରିଥାନ୍ତେ। କିନ୍ତୁ ଯେହେତୁ 6 ମାସ ହେଇଗଲା, ତେଣୁ କାହାର ଅଧିକାର ନାହିଁ, ନା ମା ବାପାର ଅଛି, ନା କୋର୍ଟର ଅଧିକାର ଅଛି, ନା କେଉଁ ଡକ୍ଟରର ଅଧିକାର ଅଛି, ଗୋଟେ ପିଲା ବଞ୍ଚିଥିବା ପିଲାଟାକୁ, ଜୀବନ ଥିବା ପିଲାଟାକୁ ମାରିପାରିବେ ନାହିଁ। ନାଇଁ, ଭ୍ରୂଣ ହତ୍ୟା ପାଇଁ ହେଇଛି। କାହିଁକି ନା ଦେଖନ୍ତୁ, ଭ୍ରୂଣ ହତ୍ୟା ମହାପାପ ଆମେ କଥାରେ କହୁଛେ, କିନ୍ତୁ ପୁଣି ଅର୍ଡ଼ର କରିଛି ସୁପ୍ରିମକୋର୍ଟ ଯେ ଗୋଟେ ଅନମ୍ୟାରେଡ଼ ଝିଅ ବି ଭ୍ରୂଣ ହତ୍ୟା କରିପାରିବ। ତାପରେ ପୁଣି କହୁଛନ୍ତି ଯେ 3 ମାସ ଭିତରେ ବି କରିପାରିବ। ଆକ୍ଚୁଆଲି କନଫ୍ୟୁଜ୍, ନିୟମ ସବୁ ଏମିତି କନଫ୍ୟୁଜ୍ କରିଛି ବର୍ତ୍ତମାନ ଯେ ସମସ୍ତେ ବହୁତ ସ୍ତ୍ରୀ ଲୋକ ୟା ଉପରେ ତାଙ୍କର ଧାରଣା ନାହିଁ ଯେ ସେମାନେ କ'ଣ କରିବେ। ନାଇଁ, ଭ୍ରୂଣ ମାନେ ପିଲା ଗ୍ରୋ କଲା ମାନେ ଗୋଟେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଗଛ ଲଗାଉଛେ, ସେତେବେଳେ ତାର ଅଙ୍କୁଶ ହେଇକି ଗୋଟେ ଗଜା ହେଇଯାଉଛି, ସେତେବେଳେ ଆମେ ଜାଣିଲେ ଯେ ଗଛଟା ବର୍ତ୍ତମାନ ବଞ୍ଚିବାକୁ, ଗଛଟା ହେବାକୁ ଯାଉଛି। ଯେମିତି ସେମିତି ଗୋଟେ ଯେତେବେଳେ ଗୋଟେ ପିଣ୍ଡୁଳାଟା ଯେତେବେଳେ ଗୋଟେ ଲାଞ୍ଜ ସିଷ୍ଟମ୍ ହେଇଯାଉଛି, ଯେମିତି ବେଙ୍ଗ ଫୁଟକି ଆମେ ଦେଖିଛନ୍ତି, ଆମେ ବି ସାଇନ୍ସ ପଢ଼ିଛେ, ଯେତେବେଳେ ଗୋଟେ ଗୋଲଟା ଆସିକି ଯେତେବେଳେ ଜଷ୍ଟ ଲାଞ୍ଜ ଭଳିଆ ହେଇଯାଉଛି, ଆମେ ଜାଣିଲେ ଏଇଟା ସକ୍ସେସ୍ ହେଇଛି, ଗୋଟେ ପିଲା ହେବାକୁ ଯାଉଛି। ଯେତେବେଳେ ଗୋଟେ ଗୋଲ ହେଇକି ଗୋଟେ ଲାଞ୍ଜ ଭଳିଆ ହେଇଯାଉଛି, ଆମେ ଜାଣିଲେ ଯେ ଏଇଟା ଗୋଟେ ସକ୍ସେସ୍, ଗୋଟେ ଜଣେ ପ୍ରେଗନେଣ୍ଟ ହେଇଛି ବୋଲି ଜଣାପଡ଼େ। ତେଣୁ ସେଇଟା ମାନେ ବି ଭ୍ରୂଣ। ତେଣୁ ଭ୍ରୂଣଟା ହେବା ଯାକେ କାହିଁକି ଯିବ? ତମେ ଆଜିକାଲି ବହୁତ ପ୍ରିକସନ୍ ଅଛି, ପ୍ରିକସନ୍ କରିବ। ତମେ ଜାଣିଛ ଯୋଡ଼େ ଛୁଆ ଅଛି। ତେଣୁ ପୁରା ନେଗ୍ଲେକ୍ଟ ଏମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର, ଏଥିପାଇଁ ଦାୟୀ ହେଲେ ସ୍ୱାମୀ ସ୍ତ୍ରୀ। ତେଣୁ ସେ ପିଲାକୁ ଆବର୍ସନ କରାଯିବ ନାହିଁ। ତାର ଅଧିକାର କୌଣସି କାହାର ବି ଅଧିକାର ନାହିଁ। 6 ମାସର ଗୋଟେ ପିଲାଟାକୁ, ପ୍ରେଗନେଣ୍ଟ 6 ମାସ ଥିବା ପିଲାଟାକୁ ଆବର୍ସନ କରିବା ତାଙ୍କର ଅଧିକାର ନାହିଁ। ନା, ଏମିତି ତ ଫୋପାଡ଼ୁଛନ୍ତି। ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁମାନେ ଚଳେଇ ପାରୁନାହାନ୍ତି, ସେମାନେ ନେଇକିନି ରାସ୍ତା କଡ଼ରେ ପକାଇ ଦେଉଛନ୍ତି, କେଉଁ ବୁଦାମୂଳେ ପକାଇ ଦେଉଛନ୍ତି, ତାକୁ ନେଇକି ଲୋକମାନେ କେଉଁଠି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ ଇଏ ଯେତେବେଳେ ଭୁଲ କରିଛନ୍ତି, ସେ ପିଲାକୁ ଫୋପାଡ଼ିବେ ନାହିଁ କେହି, କୌଣସି ମା ବାପା ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଫୋପାଡ଼ୁଛନ୍ତି ତାଙ୍କର ଅଲଗା କାରଣ ଯୋଗୁଁ ସେମାନେ ଫୋପାଡ଼ୁଛନ୍ତି। କାହିଁକିନା ଯେଉଁମାନେ ଅନୱାଣ୍ଟେଡ଼ ମଦର, ସେମାନେ ଯେତେବେଳେ ସମାଜକୁ ମୁହଁ ଟେକି ଟେକି ଚାଲି ପାରୁନାହାନ୍ତି, ଭୁଲ କାମ କରୁଛନ୍ତି, ସେଇମାନେ ହିଁ ଛୁଆମାନଙ୍କୁ ପକାଉଛନ୍ତି। ବା ବହୁତ ଜାଗାରେ ମୁଁ ଦେଖିଛି, ଯାହାର ବହୁତ ଝିଅ ହେଇଯାଉଛି, ସ୍ୱାମୀର ଟର୍ଚର, ଶାଶୁର ଟର୍ଚରରେ ସେମାନେ ବି ଝିଅକୁ ନେଇକିରି ଅନାଦର ଭଳିଆ ନେଇକି ଗଛ ମୂଳେ କି ପୋଖରୀରେ କେଉଁଠି ପକାଇ ଦେଉଛନ୍ତି। କିନ୍ତୁ ଏ ଯେଉଁଟା ଯେଉଁ ପିଲା ହେବ, ସେ ସିନା ପ୍ରେୟାର କରିଛନ୍ତି, କିନ୍ତୁ କୌଣସି ମା କେବେ କାହା ସନ୍ତାନକୁ ବିକିବନି କି କାହାକୁ ଦେଇଦେବନି। କାହାକୁ ଆଡ଼ପ୍ଟ କରିବାକୁ ଦେଇପାରେ ସାମ୍ନାରେ, କେଉଁ ଦାଦା ପୁତୁରା କକେଇ କାହାକୁ ଦେଇପାରେ ସାମ୍ନାରେ, ମୋ ପିଲାଟା ଭଲରେ ଚଳୁ, ମୁଁ ଚଳେଇ ପାରୁନି। କିନ୍ତୁ କୌଣସି ମା କେବେ ପିଲାଙ୍କୁ ବିକିବନି କି କେବେ ଯେଉଁମାନେ ପକାଉଛନ୍ତି ସେମାନଙ୍କର ଅତି ଅସୁବିଧା ନହେଲେ କେହି ଛୁଆକୁ ପକାଇବେନି। ନାଇଁ, ଶୁଣନ୍ତୁ, ଏ ଯେଉଁ 6 ମାସର ଯେଉଁ ପିଲାଟା ହେଇଛି, ଇଏ ଆବର୍ସନ ହେଇପାରିବନି। କାହିଁକି ଦେଖନ୍ତୁ, ଇଏ ପୁରା ପୁରା ପିଲା ଯେମିତି ଜନ୍ମ ହୁଏ ସେଇ ପ୍ରକାର ହିଁ କରିବାକୁ ପଡ଼ିବ। ଇଞ୍ଜେକ୍ସନ୍ ଦେଇକି ତାକୁ ପୁରା ଡେଲିଭରି ଟାଇପ୍ର କରାହେବ। ଆଗରୁ ଯେମିତି ଆବର୍ସନ ଆଗରୁ ଯେମିତି ଆର 2 ମାସ କି 3 ମାସ ହେଇଯାଏ, ସେ ଯେଉଁଟା ଆବର୍ସନ କରେ, ଇଏ ସେଇ ଅନୁସାରେ ଆବର୍ସନ ହେଇପାରିବନି। ଏ ପିଲାଟା ଯେହେତୁ ହାତ ଗୋଡ଼ ସବୁ ହେଇଯାଇଛି, ଆକୁ ଇଞ୍ଜେକ୍ସନ୍ ଦେଇକି ପେଟ ଭିତରେ ମାରିକି ତାକୁ ବାହାର କରିବାକୁ ପଡ଼ିବ। କାହିଁକିନା ମୋର ଜଣେ ରିଲେସନଙ୍କର ଏବେ ଗୋଟେ ପୁଅଟେ ହେଇଥିଲା, କିନ୍ତୁ ତାର ପରିସ୍ରା ଦ୍ୱାର ବନ୍ଦ ହେଇଯାଇଥିଲା। ସେ ପିଲାଟା ତ ଆଉ ଆସିଲେ ବାହାରକୁ ଅକର୍ମଣ୍ୟ ହେଇଯିବ ନା। ତେଣୁ ବାଧ୍ୟ ହେଇକି ସେ ପିଲାଟାକୁ ଇଞ୍ଜେକ୍ସନ୍ ଦେଇକି ତାକୁ ଆଗ ଭିତରେ ପେଟ ଭିତରେ ମାର ମାରିକି ତାପରେ ଯାଉଛି। ସେ ବର୍ତ୍ତମାନ ସେଇଆ ଚାହୁଁଛନ୍ତି, ଆଗ ପେଟ ଭିତରେ ମାରିବେ, ତାପରେ ଡେଲିଭରି ଟାଇପ୍ର କରିକି ତାକୁ ବାହାର କରାଯିବ। କିନ୍ତୁ ଏଇଟା କେହି ଯଦି କୋର୍ଟକୁ ଯାଇଛନ୍ତି, କୋର୍ଟ କେବେ ରାୟ ଦେବନି। ଦେଖନ୍ତୁ, ଆପଣ ଅଛନ୍ତି, ମୁଁ ଅଛି, ବହୁତ କଷ୍ଟ ଲାଗେ। ସେ ବି ବହୁତ କାନ୍ଦିଥିଲେ ସେ ଲେଡ଼ି, ଯେ ଯଦି ସେ ବାହାରକୁ ଆସି ଅକର୍ମଣ୍ୟ ହେବ, ତାର ପରିସ୍ରାର ଦ୍ୱାର ବନ୍ଦ, ସେ ପରିସ୍ରା କରିପାରିବନି। ସେ ବାହାରକୁ ଯଦି ବାହାରିଥାନ୍ତା କ'ଣ ହେଇଥାନ୍ତା, ବାପା ମାଆର ଅବସ୍ଥା କ'ଣ ହେଇଥାନ୍ତା? ବାଧ୍ୟ ହେଇକି ସେ କରିଥିଲେ। ମୁଁ ସେଇ ଷ୍ଟୋରିଟା ଜାଣିଛି। ତେଣୁ କେହି ବି ଚାହିଁବେନି ଯେ ମୋର ପିଲା ଗୋଟେ ଅକର୍ମଣ୍ୟ ହେଉ। ତେଣୁ ଏଇ ଯେଉଁ ପିଲାଟା ବି ଯଦି ସେ ଯଦି ମେଡ଼ିସିନ ବି ଖାଇଥିବେ, ବାଇଚାନ୍ସ ସେ ପିଲା, ବହୁତ ଜଣ ମେଡ଼ିସିନ ଖାଇଲା ପରେ ବି ପିଲା ନଷ୍ଟ ହୁଏନି। ଯଦି ମେଡ଼ିସିନ ଖାଇଥିବେ ବି, ଯଦି ଏ ପିଲାର ଅକର୍ମଣ୍ୟ ନ ହେବ ବୋଲି ବି କିଛି ମାନେ ନାହିଁ। ଯଦି ବିଭିନ୍ନ ପ୍ରକାର ମେଡ଼ିସିନ ଖାଇ ଦେଉଛନ୍ତି ପିଲା ନଷ୍ଟ ହେବା ପାଇଁ, ନ ହେଇପାରିକି ପୁଣି ପିଲା ସେଇ ପିଲା ବି ପୁଣି ରହେ, ମେଡ଼ିସିନ ବି କାମ ଦିଏନି ବହୁତ ଜାଗାରେ। ଦେଖନ୍ତୁ, ସେ ପିଲାଟା ଯଦି ମେଡ଼ିସିନ ଖାଇଲେ ସେ ପିଲା ଭଲ ପିଲା ହେବ କି ଖରାପ ପିଲା ହେବ ବି କହିହେବନି। ହଁ, ଆମେ ତ ବହୁତ ଜାଣିଛୁ, ଆମେ ତ ନିଜେ ଲେଡ଼ି ନା, ଆମେ ତ ଜାଣିଛୁ ନା ତା ମାନେ କ'ଣ। ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ବାହା ହେଇଛନ୍ତି ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ସମସ୍ତେ କ'ଣ ଚାହୁଁଛନ୍ତି ତିନିଟା ଚାରିଟା? ଶୁଣ, ଅନ୍ୟ କମ୍ୟୁନିଟିରେ ଅଛି ଯେ 5 ଜଣ, 6 ଜଣ, 7 ଜଣ ଛୁଆ ଜନ୍ମ କଲେ ତାଙ୍କର କିଛିଟା ପାପ ନୁହଁ। ସେମାନେ କହିବେ ମାନେ ଆବର୍ସନ କଲେ ପାପ, ଆଉ ଯଦି ଆମର ଯେଉଁଟା ହୁଏ କ'ଣ, ଫ୍ୟାମିଲି ପ୍ଲାନିଂ କଲେ ବି ପାପ। ଅନ୍ୟ କମ୍ୟୁନିଟିରେ ଆପଣ ଜାଣିଥିବେ, ତାଙ୍କର ଫ୍ୟାମିଲି ପ୍ଲାନିଂ କଲେ କହନ୍ତି ପାପ, କାହିଁକିନା କୌଣସି ସ୍ତ୍ରୀ ଲୋକ ଯେତେ ଜନ୍ମ କରିପାରୁଛନ୍ତି କରନ୍ତୁ, ଅନ୍ୟ କମ୍ୟୁନିଟିରେ ଅଛି। କିନ୍ତୁ ଆମର ଯେହେତୁ ନିୟମ ଅଛି ଯେ ଆମେ ଦୁଇଟାରୁ ଅଧିକା କରିପାରିବାନି। ଦେଖନ୍ତୁ, ସରକାରୀ ଚାକିରିଆ ମାନେ ବି ଅଛନ୍ତି, ଇଲେକ୍ସନରେ ବି ଛିଡ଼ା ହେଲା ବେଳକୁ ଆମର ଗୋଟେ କ୍ରାଇଟେରିଆ ହେଇଛି, ଦୁଇରୁ ତୃତୀୟ ସନ୍ତାନ ହେଲେ ଆମେ ଇଲେକ୍ସନରେ ଛିଡ଼ା ହେଇପାରିବାନି। ତେଣୁ ଆମର ଯେଉଁ ନିୟମ, ଯେଉଁ ଭଳିଆ ନିୟମ ଅଛି, ଯାହାଫଳରେ ତୁମେ ଦୁଇଟା ଛୁଆ ଜନ୍ମ କରିବାକୁ ବାଧ୍ୟ। ତୃତୀୟ ଯେଉଁମାନେ ବିଜନେସ୍ କରୁଛନ୍ତି, ବାହାରେ ଅଛନ୍ତି, କୌଣସି ନା ପଲିଟିକ୍ସ କରୁନାହାନ୍ତି ନା ଚାକିରି କରୁନାହାନ୍ତି, ସେମାନେ ଦୁଇ ଚାରିଟା ଜଣ।
କଥା, ଏଇ ଯୋଉ ଜିନିଷକୁ ଯଦି କଥା ହେଇଛନ୍ତି, ଏଇଟା କେତେ କଷ୍ଟଦାୟକ ଥାଏ?
ନିଶ୍ଚୟ ବହୁତ କଷ୍ଟଦାୟକ, ଆଉ ମା ପ୍ରତି ବହୁତ ବିପଦ। ଦରକାର ପଡ଼ିଲେ ଗୋଟେ ଗୋଟେ ଜାଗାରେ ବି ମା ମାନେ ବି ମରିଯାଆନ୍ତି, କାହିଁକିନା ଯେଉଁମାନେ ସର୍ଭାଇଭ୍ କରିପାରନ୍ତିନି, ସେମାନେ ବି ବହୁତ ଜଣ ଅଛନ୍ତି ମରିଯାଆନ୍ତି, କାହିଁକିନା ସେମାନେ ଠିକ୍ ଟାଇମ୍ରେ କରିପାରନ୍ତିନି, କିଛି ଜାଣିପାରନ୍ତିନି। ଗାଁ ମାନଙ୍କରେ ତ ବହୁତ ଦୁଃଖ ପାଆନ୍ତି ଯେ ଏଇ ଲେଡ଼ିମାନେ, ଯେଉଁମାନେ ଜାଣିପାରନ୍ତିନି କେବେ କରନ୍ତି, କେବେ ଅପରେସନ୍ କରିପାରିବେ, ପିଲାଟା କେତେ ମାସ ରହିବ ପେଟରେ। ଏଇଟା ଆକ୍ଚୁଆଲି ଗୋଟେ ପାଠ, ଏଇଟା ବି ଗୋଟେ ସାଇନ୍ସ। ଏଇଟାକୁ ସମସ୍ତେ ବହୁତ ଜଣ ଯେଉଁମାନେ ପଢ଼ିଛନ୍ତି ଜାଣିଛନ୍ତି, ଯେଉଁମାନେ ମଫସଲ ସ୍ତ୍ରୀ ଲୋକମାନେ, ଏମାନେ ବହୁତ ଜଣ ଜାଣିନଥାନ୍ତି, ସେମାନେ ବି ବହୁତ ଜଣ ଏଇ ରୋଗରେ ପୀଡ଼ିତ ହେଇକି ବି ମରିଯାଇଥାନ୍ତି। ନାଇଁ, ସେଗୁଡ଼ା ସବୁ ନ ଜାଣି ନ ଶୁଣି କିଛି କରିବା କଥା ନୁହଁ। କାହିଁକି କଲେ କ'ଣ ହେଉଛି କି, ଗୁଡ଼ାଏ ପିଲା ଦେଖନ୍ତୁ ବ୍ଲାଇଣ୍ଡ ପିଲା ଜନ୍ମ ହୁଅନ୍ତି। ଆହୁରି ଜଣଙ୍କର ମୁଁ ଦେଖିଛି, ସେମାନେ ମେଡ଼ିସିନ ଖାଇଦେଲେ ସେ ପିଲାଟାର ହାତ ଗୋଡ଼ ପୋଲିଓ ଭଳିଆ ହେଇ ସେମାନେ 18 ବର୍ଷ ପର୍ଯ୍ୟନ୍ତ ସେଇଠି ବସନ୍ତି, ସେଇଠି ଖାଆନ୍ତି, ସେଇଠି ଝାଡ଼ା ଯାଆନ୍ତି, ସବୁ କରନ୍ତି, କିନ୍ତୁ ସେ ଅକର୍ମଣ୍ୟ ଛୁଆ ହେଇକି ବସନ୍ତି। ତେଣୁ କୌଣସି ବିନା ଡାକ୍ତର ପ୍ରେସକ୍ରିପସନରେ ମନ ଇଚ୍ଛା ମେଡ଼ିସିନ ଖାଇବା ଉଚିତ ନୁହଁ। ତେଣୁ ଆମେ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇବା ଉଚିତ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।